ବନ୍ଦେ ମାତରମ୍। ଏହି ଶୁଭ ସକାଳର ପ୍ରଥମ ଅଧିବେଶନର ଆଲୋଚନା, ସବୁ ଭୟରୁ ମୁକ୍ତ ହୁଅ। ତେଣୁ ଗୋଟେ ସୁନ୍ଦର ଟପିକ୍ ନେଇକରି ଆମେ ଆଲୋଚନା କରିବାକୁ ଯାଉଛୁ, ସବୁ ଭୟରୁ ମୁକ୍ତ ହୁଅ। ସବୁ ଭୟ କହିଲେ ଆମେ ନର୍ମାଲି ଆଗକୁ ଯଦି ବାହାର ଲୋକକୁ ପଚରାଯିବ କ'ଣ, ଘରର ଭୟ, ବାହାରର ଭୟ, ବାପାର ଭୟ, ମାଡ଼ର ଭୟ, ଟିଚରର ଭୟ, ଷ୍ଟୁଡେଣ୍ଟର ଭୟ, ଗୁଣ୍ଡାର ଭୟ, ନେତାଙ୍କର ଭୟ, ପଇସାର ଭୟ, ଅନିଶ୍ଚିତତାର ଭୟ, ଏମିତି ବିଭିନ୍ନ ପ୍ରକାର ଭୟ ଆସିକରି ପହଞ୍ଚିବ। ଭୂତର ଭୟ, ଡାହାଣୀର ଭୟ, ଏମିତି ସବୁ ଭୟ ଆସିବ। କିନ୍ତୁ ଆମେ ଏଠି ଆଜି ଯାହାକୁ ଆଲୋଚନା କରୁଛୁ, ତାହା ହେଉଛି ମୁଖ୍ୟତଃ ମନର ଭୟ, ପ୍ରାଣର ଭୟ ଏବଂ ଶରୀରର ଭୟ। ତେଣୁ ଏ ସବୁ ପ୍ରକାର ଭୟରୁ ମୁକ୍ତି ହେବା ପାଇଁ ମା ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ଆଡ଼ଭାଇସ୍ କରୁଛନ୍ତି ଏବଂ ଆଦେଶ ମଧ୍ୟ ଦେଉଛନ୍ତି। ତେଣୁ ମାଆଙ୍କ ଭାଷାରେ, ଏ ଯୋଗରେ ପ୍ରବେଶ, ତୁମେ ଏ ଯୋଗରେ ପ୍ରବେଶ କରିବା କ୍ଷଣି ସବୁ ପ୍ରକାର ଭୟରୁ ମୁକ୍ତ ହେବା ଉଚିତ। ମନର ଭୟ, ପ୍ରାଣର ଭୟ, ଶରୀରର ଭୟ, ଏସବୁ ଲୁଚି ରହିଛି ଆମର ଜୀବକୋଷ ମଧ୍ୟରେ ଲୁଚିକିରି ରହିଛି। ଯୋଗ ମାର୍ଗରେ ତୁମେ ଯେଉଁ ଆଘାତ ବା ଧକ୍କା ପାଇଥାଅ, ତାହାର ଉପଯୋଗିତା ହେଉଛି ସବୁକିଛି ଭୟରୁ ମୁକ୍ତ ହେବା। ତୁମ ଭୟର କାରଣମାନ ବଞ୍ଚିବାର ତୁମ ଉପରେ ଆସି ପଡ଼ୁଥାଏ। ସେ ଯେପର୍ଯ୍ୟନ୍ତ ତୁମେ ସେସବୁ ଆଗରେ ମୁକ୍ତ ଆଉ ନିର୍ଲିପ୍ତ ହୋଇ ଛିଡ଼ା ନ ହୋଇଛ, ସେ ଆସୁଥାଏ। ଯଦି ତାକୁ ଡରିକିରି ପଳେଇବ, ତାହେଲେ ଅସୁବିଧା ହେବ। ଅନେକ ସମୟରେ ଆମେ ଦେଖୁ ମଧ୍ୟ, ସାପ ଆସିକିରି ପହଞ୍ଚୁଛି, ମାଆଙ୍କ ମେଡ଼ିଟେସନ୍ କରୁଛନ୍ତି। କୋବ୍ରା ଆସିକିରି ପହଞ୍ଚିଛି, ଆଖିକି ଆଖି ମିଳାଉଛନ୍ତି ଏବଂ ଚାଲି ଯାଉଛନ୍ତି। ଅନେକ ସମୟରେ ମଧ୍ୟ ଦେଖୁଛନ୍ତି, ବାଘ ଆପଣଙ୍କ ଆଗରେ, ଶିକାରୀ ଆଗରେ ପହଞ୍ଚିଛି, ଯଦି ଭୟ ନ କରିବ, ତାହେଲେ କିଛି ସମୟ ପରେ ବାଘ ମଧ୍ୟ ମୁଣ୍ଡକୁ ଅଛି ପଳେଇ ଯାଉଛି। ୱିଥ୍ ଇକ୍ୱାଲ୍ ମେଜର ତାକୁ ସାମ୍ନା କରିବାକୁ ନିର୍ଲିପ୍ତ ହୋଇ ଛିଡ଼ା ନ ହୋଇଛ, ସେ ପର୍ଯ୍ୟନ୍ତ ଭୟ ଦ୍ୱାରା ତୁମେ ଅବଶ୍ୟ ଅସ୍ପୃଶ୍ୟ ଏବଂ ନିର୍ମଳ ନ ହୋଇଛ, ଅସ୍ପର୍ଶ୍ୟ ଏବଂ ନିର୍ମୂଳ ନ ହୋଇଛ, ସେ ପର୍ଯ୍ୟନ୍ତ ଭୟ ଆସି ଛିଡ଼ା ହେଉଥିବ। କାହାର କାହାର ସମୁଦ୍ର ପ୍ରତି ଭୟ ରହିଛି, କାହାର କାହାର ନିଆଁକୁ ଭୟ ଅଛି। ବିଭିନ୍ନ ପ୍ରକାର ଭୟ ଭିତରେ ଆମେ ଯାଉଛୁ। କିଏ ସାପ ଦେଖି ଡରୁଛି, କିଏ ନିଆଁକୁ ଦେଖି ଡରୁଛି, କିଏ ସମୁଦ୍ରକୁ ଦେଖି ଡରୁଛି, ବିଭିନ୍ନ ପ୍ରକାର, କିଏ ଅସ୍ତ୍ରକୁ ଦେଖି ଡରୁଛି। ଏପରି କ୍ଷେତ୍ରରେ ଦେଖିବ ଯେ ତାକୁ ବାରମ୍ବାର ଏହି ସମୁଦ୍ର ଏବଂ ନିଆଁର ଭିତରେ ପଡ଼ିବାକୁ ହେଉଥିବ, ଯେପର୍ଯ୍ୟନ୍ତ ତାର ଗୋଟିଏ ସୁଦ୍ଧା ପ୍ରାଣକୋଷ ଭୟରୁ ମୁକ୍ତ ନ ହୋଇଛି। ଆପଣ ଜାଣିଛନ୍ତି, ଏମିତି ମରିବି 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 ବୋଲିକି ଚିନ୍ତା କରୁଥିବ, ଗୋଟେ ସମୟରେ କେଉଁଠି ଆସିକରି ପହଞ୍ଚିଯିବ। ତ ଏଇ ସମୟରେ ଯେଉଁ ଜାଣିଛନ୍ତି, ମାନେ ଭୟ କରୁଥିବେ, ଗୋଟେ ଆକ୍ସିଡେଣ୍ଟକୁ ଭୟ କରୁଥିବେ, ଦେଖିବେ ଗୋଟେ ସମୟରେ ଆକ୍ସିଡେଣ୍ଟ ଆସିକରି ପହଞ୍ଚିବ। ସେ ଯେଉଁ ରାଜା କଥା ଶୁଣିଛନ୍ତି, ଜାଣିଲେ କୁମ୍ଭୀର ହାତରେ ମରିବ ବୋଲି, ତେଣୁ ସେ ବାହାରକୁ ନ ଯାଇ ପାହାଡ଼ ଉପରେ ଗୋଟେ ପ୍ୟାଲେସ୍ ତିଆରି କରି ରହିଲେ। କିନ୍ତୁ ଏକ ସମୟ ଆସି ପହଞ୍ଚିଲା, ଯେଉଁଦିନ ଶେଷ, ସେଇଦିନ ସେ କ'ଣ କରି ସେ ପାହାଡ଼ ଉପରୁ ଗୋଟେ ଖଣ୍ଡ ପଡ଼ିଲା ତାଙ୍କ ଉପରେ, କାଠ ଖଣ୍ଡଟି। ଆଉ ସେ କାଠଟାରେ ଅଟର ଆଷ୍ଟନିସମେଣ୍ଟ, ଆଶ୍ଚର୍ଯ୍ୟ ହେବାକୁ ପଡ଼େ, ଟୁ ଆୱାର ଅଟର ଆଷ୍ଟନିସମେଣ୍ଟ, ତା ଭିତରେ କୁମ୍ଭୀରର ଫଟୋ ହେଇଥିଲା। ତେଣୁ ଅନେକ ସମୟରେ ଆମେ ଏଇଭଳି ଅବସ୍ଥା ଭିତରେ ଦେଇକି ଯାଉଛୁ, ଯାହାକୁ ଦେଖୁଛୁ ସେଇ ଭୟ ହିଁ ଆସିକିରି ପହଞ୍ଚୁଛି। ତେଣୁ ବର୍ତ୍ତମାନ କହୁଛି, ପ୍ରତି ପ୍ରାଣକୋଷରୁ ଭୟକୁ ମୁକ୍ତ ଯେପର୍ଯ୍ୟନ୍ତ ନ ହୋଇଛ, ସେ ପର୍ଯ୍ୟନ୍ତ ଆସିବ। ତୁମେ ଲକ୍ଷ୍ୟ କରିବ ଯେ ଯାହା ତୁମକୁ ତୁମେ ଯାହାକୁ ତୁମେ ଭୟ କରୁଛ, ସେହି ଭୟର କାରଣ ତୁମ ଜୀବନରେ ବାରମ୍ବାର ଆସୁଥିବ। ଯେପର୍ଯ୍ୟନ୍ତ ସେଥିରୁ ତୁମେ ପୂର୍ଣ୍ଣ ଭାବରେ ମୁକ୍ତ ନ ହେଇଛ, ସେଇ କେବଳ ବିଭିନ୍ନ ରୂପରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଫର୍ମରେ ଆସିକିରି ପହଞ୍ଚୁଥିବ। ଯେ ରୂପାନ୍ତର ଚାହୁଁଛି ବା ରୂପାନ୍ତର ଯୋଗକୁ ଅନୁସରଣ କରିବାକୁ ଚାହୁଁଛି, ସେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିର୍ଭୟ ହେବାକୁ ପଡ଼ିବ। It is the first criteria. ନିଶ୍ଚିତ ଭାବରେ fear is a bad adviser, ଆମେ ଜାଣିଛୁ ଲୋୟର ଭାଇଟାଲର ଜିନିଷ। ତେଣୁ ସେ ଯାହା ପୁଅକୁ ସାପ କାମୁଡ଼େ, ତାହା ମା ପାଳ ଦଉଡ଼ିକୁ ଦେଖି ଡରିବା ନ୍ୟାୟରେ। ତେଣୁ ଆମକୁ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତର କରିବା ଯୋଗକୁ ଅନୁସରଣ କରିବାକୁ ହେଲେ you must be fearless. ତା ପ୍ରକୃତିର କୌଣସି ସ୍ତରରେ ସେ ଯେମିତି ଭୟାତୁର ନ ହୁଏ ବା ଭୟର କୌଣସି କାରଣ ଦ୍ୱାରା ସେ ଯେମିତି ଦୋହଲି ନଯାଏ, ଏଇଆ ହେଉଛି ପ୍ରଥମେ କଣ୍ଡିସନ୍। ତାପରେ ଆମେ ଶ୍ରୀ ଅରବିନ୍ଦଙ୍କର ଲେଖାରୁ କପୁଲ୍ ଅଫ୍ ଏକ୍ଜାମ୍ପଲ୍ ମେସେଜ ଦେଖିବା। ଭୟ ଉପରେ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, "Fear and anxiety are perverse forms of will." Perverse forms of will, ସଂକଳ୍ପର ପରଭର୍ସ ଫର୍ମରେ ଆସୁଛି କ'ଣ ନା ଫିୟର ଆଣ୍ଡ ଆଙ୍ଗଜାଇଟି। ସେ ପୁଣି ବୁଝିବାକୁ ଚେଷ୍ଟା କରୁଛନ୍ତି, "From fear and hope take refuge. From fear and hope take refuge in the grandiose calm and careless mastery of the spirit." ତେଣୁ ଆତ୍ମାର ସେଇ ମାନେ ମାଷ୍ଟ୍ରି ଉପରେ ଏବଂ କ'ଣ କରିବେ ନା ଗ୍ରାଣ୍ଡିଓଜ୍ କାମ୍ ଭିତରେ ସେଠୁ କ'ଣ କରିବ, ଫିଅର୍ ଆଉ ମାନେ ତା ଦେହରୁ ମୁକ୍ତି ପାଇ ତାରି ଭିତରେ ଆତ୍ମା ଉପରେ, ସତ୍ୟ ଉପରେ, ସେଇ ଜ୍ୟୋତି ଉପରେ ଆମକୁ ଆଶ୍ରୟ କରିବାକୁ ପଡ଼ିବ। Dread shows a weakness.
ନାଚୁରାଲି ଇଏ ହେଉଛି ଗୋଟେ ଦୁର୍ବଳତା। ୟାରି ଉପରେ ରହୁଛନ୍ତି, ଏଇ ଦୁର୍ବଳତା ଭିତରେ ରହୁଛନ୍ତି। Fear attracts the object of fear. ଗୋଟିଏ ଭୁଲକୁ, ଗୋଟିଏ ଭୟକୁ ନେଇକରି ଆଗେଇଲେ ଅନେକ ଭୟ ଆସିବ। ଅବଜେକ୍ଟସ୍ ଅଫ୍ ଫିୟର ତାକୁ ଆଟ୍ରାକ୍ଟ କରିବା ଆରମ୍ଭ କରୁଛି। What you fear is just a thing that is likely to come to you. ଏଇ ତେଣୁ ଆପଣ ଯେଉଁ ରୂପରେ ତାକୁ ଭାବୁଥିବେ, ଯେଉଁ ରୂପରେ ତାକୁ କଳ୍ପନା କରୁଥିବେ, what is fear you just is just a thing you likely to come to you, ଏଇ ରୂପରେ ଆସିବ। ଉଦାହରଣ ନେଇଥିବେ, ସେଇ ଯେଉଁ ଲୋକଟି ଯାଇକରି ପହଞ୍ଚୁଛି ଜଙ୍ଗଲ ଭିତରେ, ଯାଇକରି ପହଞ୍ଚି କ୍ଳାନ୍ତ ହେଇଯାଉଛି। ଗୋଟେ ଗଛ ମୂଳେ ବସିକରି ଭାବୁଛି ସୁନ୍ଦର ଖାଇବାଟା। Of course it was a afternoon and ଆଫ୍ଟରନୁନ୍ରେ ଗୋଟେ ବସିଛି, ଭାବୁଛି ସୁନ୍ଦର ଖାଇବା ଆସନ୍ତା କି, ସେ ଖାଇ ଦେଇଛି। ସୁନ୍ଦର ଖାଇବା ଆସି ପହଞ୍ଚୁଛି, ସେ ଖାଉଛି। କହିଲା, ଖାଇବା ତ ବହୁତ ହେଇଗଲା, ଗୋଟେ ସୁନ୍ଦର ବିଛଣା ଆସି ପହଞ୍ଚନ୍ତା କି, ମୁଁ ଶୋଇପଡ଼ନ୍ତି, ଏସି ଫେସି ଲାଗିଥିବ। ସେଇଭଳିଆ ଗୋଟେ ସରାଉଣ୍ଡିଂ ହେଇଗଲା, ତା ଦେହରେ ଆରାମରେ ଶୋଇପଡ଼ିଲା। ଶୋଇକରି ଉଠୁ ଉଠୁ ସନ୍ଧ୍ୟାବେଳେ। ସେଠୁ ଭାବୁଛି ଗୋଟେ ସୁନ୍ଦର ଟିଫିନଟେ ଆସିଯାନ୍ତା କି। ଟିଫିନଟେ ଆସିଗଲା, ଭଲ ସୁସ୍ୱାଦୁ ପାନୀୟ ଆସିଗଲା, ପିଇଦେଲା। ରାତି ହେବା ପାଇଁ ଯାଉଛି, ଭାବୁଛି ସବୁ ତ ମୁଁ ଯାହା ଚାହୁଁଛି ତାହା ହେଇଯାଉଛି। ଯଦି ମୁଁ ଏଇଭଳିଆ ଯଦି ହେଇଥିବ, ଯଦି ଗୋଟେ ବାଘ ଆସିକରି ପହଞ୍ଚିବ ଏବଂ ବାଘ ଆସିକରି ମୋତେ ଯଦି ଖାଇଦେବ, କ'ଣ ହେବ? ଅଟୋମେଟିକାଲି ଦେଖିଲା ବେଳକୁ ବାଘ ଆସିକରି ପହଞ୍ଚୁଛି ଆଣ୍ଡ his eating. ତେଣୁ ଏଇଭଳି ଅବସ୍ଥାରେ କହୁଛନ୍ତି, ଯାହାକୁ ତୁମେ ଯେଉଁ ରୂପରେ ଦେଖୁଛ, ସେ ସେଇ ରୂପରେ ଆସିକରି ଠିଆ ହେବ। ତାପରେ କହୁଛନ୍ତି, the true spirit can stand fearless before even the biggest forces of the nature. ସବୁଠାରୁ ବଡ଼ ଭୟ, ସବୁଠାରୁ ବଡ଼ ଶକ୍ତି ଆସିକରି ପହଞ୍ଚିଲେ ମଧ୍ୟ ଯଦି ସ୍ପିରିଟ୍ can stand, ଯଦି ଆମେ ଆତ୍ମାର ଯଦି ଆମେ ଠିକ୍ ଭାବରେ ତାହାର ଫଲୋ କରୁଥିବା, true spirit can stand fearless, ତାହାର ଭୟ ନାହିଁ, ସେ ଷ୍ଟାଣ୍ଡ କରିବ, ଫୋର୍ସ ମଧ୍ୟ କରିବ। To fear God really is to remove one self distant from him. ଯଦି ଭଗବାନଙ୍କୁ ଯଦି ଆମେ ଭୟ କରୁଛୁ, ତାହେଲେ କହୁଛନ୍ତି କ'ଣ ନା ଭଗବାନ ହେଉଛି କ'ଣ, God's wrath is our eternal advantage. ଯଦି ଆମେ ତାଙ୍କୁ ଭୟ କରୁଛୁ, ତେଣୁ ତା ଦ୍ୱାରା କ'ଣ ହେଉଛି? ଆମେ ଦୂରେଇ ଯାଉଛୁ, ଭଗବାନ ଆମକୁ ଦୂରେଇ ଦେଇନାହାନ୍ତି। ତେଣୁ but to fear him in play gives edge to utter delightfulness. ଯଦି ତାଙ୍କ ସହିତ ଲୀଳାରେ ଅଛୁ, ତାଙ୍କ ସହିତ ଖେଳରେ ଅଛୁ, ରେସଲିଂରେ ଅଛୁ, ତାହେଲେ କ'ଣ ହେବ? ଆମକୁ ଏହା ଉପାଦେୟ ହେବ। କାରଣ ତାଙ୍କର ଯେଉଁ ପ୍ରତ୍ୟେକଟି ମୁଥ ବାଜିବ, ତାଙ୍କର ଯେଉଁ ପ୍ରତ୍ୟେକଟି ସ୍ପର୍ଶ ବାଜିବ, ସିଏ ଆମକୁ ଜୀବନରେ ଅନେକ ଆଗକୁ ନେବ, ଉନ୍ନତି ହେବ ଆମର। Not to call the praise of man has God made thee his own, but to do fearlessly is his bidding. ତେଣୁ ଯାହା କିଛି କରିବାକୁ ଦିଆଯାଇଛି, ଭଗବାନଙ୍କ କାମ ଫିୟରଲେସଲି କରିବାକୁ ପଡ଼ିବ, କାରଣ ତାହା ହିଁ ହେଉଛି ସତ୍ୟ। ତାପରେ ହେଉଛି, what thou fearest and ponderest over, ଯେଉଁକୁ ଯାହାକୁ ଆମେ ଭୟ କରୁଛୁ, ତାରି ଉପରେ ଚିନ୍ତା କରୁଛୁ, that note repeatedly in thy mind thou helps to bring it out. ତେଣୁ ତାକୁ ଆମେ କ'ଣ କରୁଛୁ ନା ଡାକୁଛୁ, ଆହ୍ୱାନ କରୁଛୁ ଏବଂ ଆଣିକି ସେଇ ହିଁ ଆମର କ'ଣ କରୁଛି ନା ସାପକୁ ଆଣିକିରି ଯେମିତି ଅଣ୍ଟାରେ ରଖିଛୁ, ଅଣ୍ଟିରେ ପୂରେଇ ରଖିଛୁ, ଚୋଟ ଖାଉଛୁ, ଠିକ୍ ସେଇଭଳିଆ ବିପଦ ଆସି ଆମକୁ ଏଇ ଜିନିଷ ହେଉଛି। ତେଣୁ ମା କହୁଛନ୍ତି, ଭୟ ଏକ ଅଶୁଦ୍ଧତା। ଭୟ ବା ଆଶଙ୍କା କରିବା ହେଲା ଏକ ପ୍ରକାର ଅଶୁଦ୍ଧତା। ସମସ୍ତ ବଡ଼ ବଡ଼ ଅସୁବିଧା ଭିତରୁ ଇଏ, ଅଶୁଦ୍ଧତା ଭିତରୁ ଇଏ ହେଉଛି ଗୋଟାଏ। ଧରାପୃଷ୍ଠରେ ଭଗବାନଙ୍କର କାର୍ଯ୍ୟଧାରାକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଯେଉଁ ଭଗବତ ବିରୋଧୀ ଶକ୍ତି ଗୁଡ଼ାକ ଆସି ଅଛନ୍ତି, ସେଇଠାରୁ ଏହା ଆସିକରି ଠିଆ ହେଇଥାନ୍ତି। It is a hostile force. ଭଗବାନଙ୍କ କର୍ମରେ ବାଧା ଦିଏ। ଯେଉଁମାନେ ପ୍ରକୃତରେ ଯୋଗ ସାଧନା କରିବାକୁ ଚାହାନ୍ତି, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି କ'ଣ? ସମସ୍ତ ଶକ୍ତି ନେଇ, ସମସ୍ତ ନିଷ୍ଠା ନେଇ, ଯଥା ସମ୍ଭବ ତିତିକ୍ଷାର ସହିତ, ତିତିକ୍ଷା ହେଉଛି ତ୍ୟକ୍ତୁମ ଇଚ୍ଛା, ତ୍ୟାଗ କରିବାର ଇଚ୍ଛା, ତିତିକ୍ଷାର ଇଚ୍ଛା ସହିତ ସେହି ଚେତନାରୁ ଭୟର ଆଶଙ୍କାକୁ ଠେଲି ଫୋପାଡ଼ି ଦେବ, ସେ ଯେମିତି ନ ଆସିବ ଆଉ ଯାଦୁ। ଏପରି ଭୟର ଛାଇ ମଧ୍ୟ ପଡ଼ିବାକୁ ନଦିବ। ସେ ଛାଇ ମଧ୍ୟ ଆସିବନି, ଚିନ୍ତା ଆସିବନି, ସେ ଚେତନା ଭିତରକୁ ଆସିବନି। ଏ ବାଟରେ ଚାଲିବାକୁ ହେଲେ ଜଣକୁ ନିର୍ଭୀକ ହେବାକୁ ପଡ଼ିବ। ନୀଚ, କ୍ଷୁଦ୍ର, ମଳିନ, କୁତ୍ସିତ ଭାବରେ ନିଜ ଭିତରେ ସଂକୁଚିତ ହୋଇଯିବା ହିଁ ଭୟ। ସୁନ୍ଦର ଡେଫିନେସନ୍। ନୀଚ, କ୍ଷୁଦ୍ର, ମଳିନ, କୁତ୍ସିତ ଭାବରେ ନିଜ ଭିତରେ ସଂକୁଚିତ ହୋଇଯିବା ହିଁ ଭୟ। ଏଥିରେ କେହି ପଡ଼ିବା ଉଚିତ ନୁହେଁ, ମୁକ୍ତ ହେବା ଦରକାର। ଅପ୍ରତିହତ ସାହସ, ପରିପୂର୍ଣ୍ଣ ନିଷ୍ଠା, ଆକୁଣ୍ଠ ଆତ୍ମଦାନ ଏହି ପଥରେ ଚାଲିବା ପାଇଁ ନିତ୍ୟାନ୍ତ ପ୍ରୟୋଜନ। These are the most important thing, ଯାହାଫଳରେ କି ଜଣେ ହିସାବ ଏବଂ ମୂଲଚାଲ କରିପାରିବ। କିଛି ପାଇବାର ମନୋବୃତ୍ତି ରଖି ଆତ୍ମଦାନ କରେ ନାହିଁ, ସୁରକ୍ଷା ପାଇବାର ମନୋବୃତ୍ତି ନେଇକି ବିଶ୍ୱାସ ସ୍ଥାପନ କରେ ନାହିଁ, ଆସ୍ଥା ରଖେ ନାହିଁ ଯାହା ପ୍ରମାଣ ଖୋଜୁଥିବ। ତେଣୁ ଏଇଭଳିଆ କି ସୁନ୍ଦର ଜିନିଷ ବୁଝେଇବାକୁ ମା ଚେଷ୍ଟା କରିଛନ୍ତି। କହୁଛନ୍ତି, ଯାହାଫଳରେ କି କ'ଣ କରିବ? ପ୍ରମାଣ ଖୋଜୁଥିବ। ନିର୍ଭୀକତା ହେଉଛି ଏକ ପ୍ରକାର ବସ୍ତୁ ଯାହାର ଯୋଗ ମାର୍ଗରେ ଯାତ୍ରା କରିବା ନିମିତ୍ତ ଅପରିହାର୍ଯ୍ୟ। ଫିୟରଲେସନେସ୍ ଏ ନିହାତି ଦରକାର, ଯାହାକୁ ନେଇ ଆମେ ଆଗକୁ ଯିବା ଏବଂ ଏହା ହିଁ ତୁମକୁ ସମସ୍ତ ବିପଦରୁ ପ୍ରକୃତରେ ମାନେ କ'ଣ କରିବ? ପ୍ରକୃତରେ ଆଶ୍ରୟ ଦେଇପାରିବ, ବିପଦରୁ ପ୍ରକୃତରେ ନିରାମୟ କରିପାରିବ। ତେଣୁ ତାପରେ ମା କହୁଛନ୍ତି, ଭୟ ହେଉଛି ବିଶ୍ୱାସର ଅଭାବ। ଗୋଟେ କୋଶ୍ଚିନ୍ ପଚାରୁଛି, ଆମେ ଭୟଭୀତ କାହିଁକି ହଉ? ଜଣେ କାହିଁକି ହୁଏ? ମା କହୁଛନ୍ତି, ସେ ଗୋଟେ ଅହଙ୍କାରୀ। ତିନୋଟି କାରଣ ହେଉଛି। ପ୍ରଥମ ହେଉଛି କ'ଣ? ନିଜର ନିରାପତ୍ତା ବିଷୟରେ ଅତ୍ୟଧିକ ବ୍ୟାକୁଳ ହେବା, ପ୍ରଥମ କଣ୍ଡିସନ୍। ଆଉ ଗୋଟିଏ କାରଣ ହେଲା, ନିଜ ଯେଉଁ ବିଷୟରେ ବା ଯାହା ବିଷୟରେ ଜଣେ କିଛି ଜାଣିନଥାଏ, ତା ବିଷୟରେ ଅସ୍ୱସ୍ତି ଭାବ ଜାତ ହୁଏ। ଏହି ଅସ୍ୱସ୍ତି ଭାବ ଚେତନାର ଭୟ ରୂପ ସୃଷ୍ଟି କରେ। ତୃତୀୟରେ, ସର୍ବୋପରି ଜଣଙ୍କର ଭଗବାନଙ୍କ ଉପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଶ୍ରିତର ବିଶ୍ୱାସ ବା ନିର୍ଭରଶୀଳତା ନଥାଏ। ସେଥିପାଇଁ ତମେ ସବୁ କଥାକୁ ଗଭୀର ଭାବରେ ଯଦି ବିଶ୍ଳେଷଣ କରିବ, ଏହା ହିଁ ହେଉଛି ପ୍ରକୃତି କାରଣ। ନା ନିଜ ଉପରେ ବିଶ୍ୱାସ ଅଛି, ନା ଆଗକୁ କ'ଣ କିଛି ଜାଣିଛି, ନା ଭଗବାନଙ୍କୁ ବିଶ୍ୱାସ କରିପାରୁଛି। ତେଣୁ ଲୋକ ଅଛନ୍ତି ଯେଉଁମାନେ ଜାଣନ୍ତି ନାହିଁ ଯେ ଏପରି ବିଶ୍ୱାସ ଅଛି ବୋଲେ, ସେମାନଙ୍କୁ କହିବା ଉଚିତ, ତୁମ ନିୟତି ଉପରେ ତୁମର ବିଶ୍ୱାସ ନାହିଁ, କିମ୍ବା ଈଶ୍ୱରଙ୍କ କରୁଣା ଉପରେ ବିଶ୍ୱାସ ନାହିଁ, କିମ୍ବା ତୁମକୁ ଭଲ ଲାଗୁଛି କ'ଣ, ତୁମକୁ କି ଯେଉଁ ପ୍ରକାର ଭଲ ଲାଗୁଛି କୁହ। କିନ୍ତୁ ବିଷୟଟି ମୂଳ କଥା ହେଲା ଆଶ୍ରିତର ନିର୍ଭରଶୀଳ ବିଶ୍ୱାସର ଅଭାବ। ଏଇ ବିଶ୍ୱାସର ଅଭାବ ଯୋଗୁଁ ତୁମେ ଭୋଗିବା ଆରମ୍ଭ କରୁଛ। ଜଣେ ଯଦି ଏତିକି ଭାବିବ ଯେ ସକଳ ପରିସ୍ଥିତିରେ ଯାହା ସର୍ବୋତ୍ତମ ତାହା ହିଁ ଘଟୁଛି, ତେବେ ଭୟ ହେବାରେ କ'ଣ ଅଛି? ମୃତ୍ୟୁ ଆସିବ, ସେଥିରେ ଭୟ କରିବାର ଅଛି କ'ଣ ଅଛି? ଅଣ୍ଡର କହୁଛନ୍ତି, not to be afraid of death. ଯଦି ଆସିକରି ପହଞ୍ଚିଗଲା ବି ଭୟ କରିବା ଦରକାର ନାହିଁ। Under all circumstances one must be prepared to go move out of it, come out of it. ତେଣୁ ତାପରେ କହୁଛନ୍ତି, କେବେ ବି ଭୟଭୀତ ହୁଅ ନାହିଁ। ବୀର କ'ଣ ହେବ ନା, ଭୟଙ୍କର କୁତ୍ସିତ ପଡ଼ୁନା କାହିଁକି ତୁମ ଆଖିରେ, ଭୟଭୀତ ହୁଅ ନାହିଁ। ଭୟ ରହିବ ନାହିଁ ତୁମ ଭିତରେ। କୌଣସି ବିରକ୍ତି ଏବଂ ଅସହିଷ୍ଣୁତା ମଧ୍ୟ ରହିବ ନାହିଁ। କେବଳ ସମ୍ପୂର୍ଣ୍ଣ ଏକ ନିଶ୍ଚଳତା ସେଇ ଜିନିଷ ରହିବା ଆରମ୍ଭ କରିବ। ଯାହା ଘଟୁନା କାହିଁକି, ହୋଇପାରେ ଅହେତୁକ ଭୟଟି ନିଜେ ଗଠନ କରୁଛ, ତଥାପି ମଧ୍ୟ ତାକୁ ତୁମେ ନେଗ୍ଲେକ୍ଟ କରିବ, ଛାଡ଼ିବ, ଯେଉଁଠୁ ଆସୁନା କାହିଁକି। ତାପରେ ଦେଖିବ ସବୁ ଠିକ୍ ହେଇଯିବ। ସର୍ବୋପରି ତୁମେ ଯେତେବେଳେ ନିଶ୍ଚଳ ଏବଂ ପ୍ରଶାନ୍ତ ରହିବାକୁ ପଡ଼ିବ, ସବୁ ପ୍ରକାର ସମ୍ଭାବ୍ୟ ଭୟଠାରୁ ସୁରକ୍ଷିତ ହୋଇ ରହିବାକୁ ପଡ଼ିବ। ବ୍ୟତିବ୍ୟସ୍ତ ହୋଇପଡ଼ ନାହିଁ, ସଂକୁଚିତ ହୋଇପଡ଼ ନାହିଁ। These are the advices. ବ୍ୟଥିତ ସେମିତି କିଛି ହୁଅ ନାହିଁ। ସମ୍ପୂର୍ଣ୍ଣ ଶାନ୍ତ ରହିବ, ସବୁ ପ୍ରକାର ଭୟ ଅନୁଭବ ଠାରୁ ପୃଥକ ରହିବ, ତାହେଲେ ମନ୍ଦ ଘଟିବ ନାହିଁ, ଆଦୌ ଘଟିବ ନାହିଁ। ଏପରି ଜଣେ ପ୍ରକୃତ ଶତ୍ରୁ ତୁମ ଉପରେ ଆକ୍ରମଣ କରିବାକୁ ଆସେ, ସେ ପରିସ୍ଥିତି ମଧ୍ୟ ସେ ଦୁର୍ବଳ ହୋଇଯାଏ, କାରଣ ତୁମେ ନିଶ୍ଚଳ ଅବିଚଳ, ଆଟାକ୍ ନ କରି, ଆକ୍ରମଣ ନ କରି ସେ ମଧ୍ୟ ଫେରିଯିବ। ସବୁ ପ୍ରକାର କୌଣସି ସବୁ କ୍ଷେତ୍ରରେ କୌଣସି ବ୍ୟତିକ୍ରମ ନଥାଇ ଯାହା ଘଟୁନା କାହିଁକି, ନିଶ୍ଚଳ ଏବଂ ପ୍ରଶାନ୍ତ ରୁହ। That is the sincere advice from Mother. The ବିଶୁଦ୍ଧ ଶାନ୍ତି ଏବଂ ଈଶ୍ୱରଙ୍କ କରୁଣା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ନିର୍ଭରଶୀଳତା ରଖ। ଯଦି ଏହା ରଖିପାର, ତେବେ ବି ସିଓର ବିପଦ ଆସିବ ନାହିଁ, ଘଟିବ ନାହିଁ। ତାପରେ କହୁଛନ୍ତି ଭୟକୁ ଜୟ କରିବା। ଏହା ତାହା ସଜ୍ଞାନ ଭୟ, ତାର ଭୟ ନାହିଁ। ଯିଏ ସଜ୍ଞାନ, ଯାହା ସଜ୍ଞାନ ତାର ଭୟ ନାହିଁ। ଯାହା ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ, ସଚେତନ ବା ସତ୍ୟକୁ ଜାଣିଛି, ତାର ଭୟ ନାହିଁ। ସବୁ କିଛି ଅନ୍ଧାର ସେତେବେଳେ ହେଉଛି, ଯାହା ହେଉଛି କିଛି ଅନ୍ଧକାର, ତାହା ହେଉଛି ଭୟତ୍ରସ୍ତ। ତେଣୁ ଜାଣିବା, ଯଦି ଜାଣିବା ଇଏ ଭୟ ଆସିବ ନାହିଁ। ଆଲୋକ ଅନ୍ଧାର ଭିତରେ ପାର୍ଥକ୍ୟ କ'ଣ, ସତ୍ୟ ମିଥ୍ୟା ଭିତରେ ପାର୍ଥକ୍ୟ କ'ଣ ବୁଝିବାକୁ ପଡ଼ିବ। ଭୟକୁ ଜୟ କରିବାର ସର୍ବୋତ୍ତମ ଉପାୟ ହେଲା ତୁମେ ତାହାକୁ ଭୟ କରୁଛ, ତାକୁ ସମ୍ମୁଖୀନ ହୁଅ, face it. ବିପଦକୁ ତୁମେ ଭୟ କରୁଛ, ମୁହାଁମୁହିଁ ହେଲେ ଭୟ ରହିବ ନାହିଁ, ଭୟ ଚାଲିଯିବ। ଯୋଗ ଦୃଷ୍ଟିରୁ ବା ସାଧନା ଶୃଙ୍ଖଳା ଦୃଷ୍ଟିରୁ ଏହା ହିଁ ହେଉଛି ଉପାୟ, face it. ପ୍ରାଚୀନ ଧାର୍ମିକ ଦୀକ୍ଷାରେ ପ୍ରଥମତଃ ଇଜିପ୍ଟରେ ଗୁହ୍ୟ ବିଦ୍ୟା ଅକଲ୍ଟିଜିମ୍ ପ୍ରବେଶ କଲାବେଳେ ମା କହୁଛନ୍ତି, ମୁଁ ତୁମକୁ କହିଛି ମୃତ୍ୟୁ ଭୟରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ହେବାକୁ, ମୁକ୍ତ ହେବା ପାଇଁ ଶିକ୍ଷା କରିବାକୁ ପଡ଼ିଥାଏ, ବୁଝିବାକୁ ପଡ଼ିଥାଏ। ସେହି ସବୁ ଦିନ ଗୁଡ଼ିକ ଅଭ୍ୟାସ କରୁଥିବା ଉପାୟ ଗୁଡ଼ିକରୁ ଗୋଟିଏ ହେଲା, ଦୀକ୍ଷା ନେବାକୁ ବସିଥିବା ବେଳେ ଗୋଟେ ଲୋକଟିକୁ ଶବାଧାର ଭିତରେ ରଖିଦିଆଯାଏ ଏବଂ ବହୁଦିନ ପର୍ଯ୍ୟନ୍ତ ରଖିଦିଆଯାଏ। ସିଏ ସତେକି ସେ ହେଉଛି ମୃତ। That is the ଚେତନା ଗୋଟେ ତିଆରି କରାଯାଏ। ଅବଶ୍ୟ ତାକୁ ସେଠି ମରିବାକୁ ଦିଆଯାଏ ନାହିଁ, ଖାଇବାକୁ ଦିଆଯାଏ, ନିଶ୍ୱାସ ପ୍ରଶ୍ୱାସ ପାଇଁ ସୁବିଧା ଦିଆଯାଏ, କିନ୍ତୁ ତଥାପି କଫିନ୍ ଭିତରେ ମଲା ଭଳି ଅନେକ ଦିନ ପର୍ଯ୍ୟନ୍ତ ରହୁଥାଏ ଯେ ମୃତ୍ୟୁ ଚେତନା ଭିତରେ ରହିବ, ମରିବାକୁ ଭୟ କରିବ ନାହିଁ, ମୃତ୍ୟୁକୁ ଭୟ କରିବ ନାହିଁ। ସର୍ଟଲି ଆମେ ଡିସ୍କସ୍ କରିଛୁ, ଡିସ୍କସନ୍ ହେଇଛି ମୃତ୍ୟୁକୁ ମଣିଷ କାହିଁକି ଭୟ କରେ, ବିଭିନ୍ନ କାରଣ। ଏହାଦ୍ୱାରା ମନେ କରାଯାଏ ସେ ସବୁ ପ୍ରକାର ଭୟରୁ ନିଶ୍ଚିତ ଭାବରେ ମୁକ୍ତି ହେଇଯିବ। ଯେତେବେଳେ ଭୟ ଆସିବ, ସେତେବେଳେ ତୁମେ ଯଦି ତା ଉପରେ ଜ୍ଞାନ, ଶକ୍ତି, ଆଲୋକ ଠୁଳ କର, ତିନିଟା ଜିନିଷ, ଜ୍ଞାନ, ଶକ୍ତି, ଆଲୋକ ଠୁଳ କର, ତାହେଲେ ତୁମେ ଏଇ ଭୟ ରୋଗରୁ ନିଶ୍ଚିତ ଭାବରେ ମୁକ୍ତ ହେଇଯିବ। ତେଣୁ ଏଇ ଭୟକୁ ନିଶ୍ଚିତ ମୁକ୍ତି ହେବା, ଭୟ